ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପିଲେ ସେସନକୁ ସ୍ୱାଗତରେ ଏବଂ ସମସ୍ତଙ୍କୁ ପିଲେ ଭେରି ଗୁଡ଼୍ ଆଫ୍ଟରନୁନ୍। ତ ସର୍ବପ୍ରଥମେ ମୁଁ ପିଲେ ଏଇ ଭିଡ଼ିଓ ମାଧ୍ୟମରେ କହି ରଖୁଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରୁଛ ବା ଏଇ କିଛି ଦିନ ହେଲା ପିଲେ ପ୍ରିପାରେସନ୍ ଷ୍ଟାର୍ଟ କରୁଛ କିମ୍ବା ଏପର୍ଯ୍ୟନ୍ତ ବି ପ୍ରିପାରେସନ୍ ଷ୍ଟାର୍ଟ କରିନ, ଜାଣିପାରୁନ ଏଇ ଲିମିଟେଡ଼୍ ଟାଇମ୍ ଭିତରେ ବା ଏଇ 65 ଡେଜ୍ ଭିତରେ ତୁମେମାନେ କିଭଳି ଭାବରେ ପ୍ରିପାରେସନ୍ କରିବ ବା ତୁମମାନଙ୍କର ପ୍ଲାନିଂ କ'ଣ ରହିବ, କିଭଳି ଭାବରେ ତୁମେମାନେ ଗୋଟେ ଗୋଟେ ସିଟ୍ ପାଇପାରିବ, ଏ ନେଇକି ନିହାତି ଭାବରେ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ତ ସେଥିପାଇଁ ପିଲେ ମୁଁ ଫୁଲ୍ ପ୍ଲାନିଂ ଭିଡ଼ିଓଟେ ପିଲେ ନେଇ ଆସିଛି, ଯାହାଦ୍ୱାରା କି ତୁମମାନଙ୍କ ପାଇଁ ପିଲେ ହେଲ୍ପଫୁଲ୍ ରହିବ ଏକ୍ଜାମକୁ କ୍ରାକ୍ କରିବା ପାଇଁ। ଯେମିତିକା ପିଲେ ମୁଁ ତୁମମାନଙ୍କୁ କହିଥାଏ, ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ବିଏଡ଼୍ ସିଟ୍ ପିଲେ ଆମର ଦରକାର, ଯାହାଦ୍ୱାରା କି ପିଲେ ସୁବିଧା ସୁଯୋଗ ତ ତୁମମାନଙ୍କୁ ବହୁତ ଭଲ ଭାବରେ ମିଳିପାରିବ ଗଭର୍ଣ୍ଣମେଣ୍ଟ ବିଏଡ଼୍ କଲେ। ତା ସହିତ ମନି ମଧ୍ୟ ତୁମମାନଙ୍କର କମ୍ ଖର୍ଚ୍ଚ ହେବ, ଯେଉଁଟାକି ଗୋଟେ ଆଡ଼ଭାଣ୍ଟେଜ୍ ଅଟେ। ଠିକ୍ ଅଛି। ତ ତାପରେ ତୁମମାନଙ୍କୁ ମୁଁ କହିବି ପିଲେ, ଏଇ କୋଶ୍ଚିନ୍ ତୁମମାନଙ୍କର ବହୁତ ସାରା ଆସୁଥିଲା କି ସାର୍, ଯେଉଁ ସିଟି ପିଲା ଯେଉଁମାନେ ବି ରହିଲେ, ଯେଉଁମାନେ ବି ସେକେଣ୍ଡ ଇୟର୍ କରୁଛନ୍ତି, ସେମାନେ ବିଏଡ଼୍ ଏଣ୍ଟ୍ରାନ୍ସ ଦେଇପାରିବେ ନା ଦେଇପାରିବେନି? ଠିକ୍ ଅଛି। ତ ଏଇ ଟାଇପ୍ର କୋଶ୍ଚିନ୍ ଆସୁଥିଲା, ବହୁତ ସାରା ଷ୍ଟୁଡେଣ୍ଟସ୍ ପଚାରିଲେ। ତ ସେଥିପାଇଁ ମୁଁ ଏଇ ରିଲେଟେଡ଼୍ ମଧ୍ୟ କିଛି କହିବି ଏବଂ ପୁରା ସତ କଥା ହିଁ କହିବି ପିଲେ, ଯେଉଁଟାକୁ ତୁମେମାନେ କ୍ଲିଅର୍ ହେଇଯିବ କି ଆକ୍ଚୁଆଲି ତୁମେମାନେ ଏକ୍ଜାମ୍ ଦେଇପାରିବ କି ନ ଦେଇପାରିବ ଏବଂ ତା ପରବର୍ତ୍ତୀ ସମୟରେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଚାଲନ୍ତୁ ପିଲେ, ଛୋଟ ଝଲକ ପିଲେ ଦେଖିବା, ଯେଉଁଟାକି ତୁମମାନଙ୍କର ପ୍ଲାନିଂର। ଦେଖ ପିଲେ, ଆମର ଯଦି ଏଇ ଚ୍ୟାନେଲ୍ କଥା କହିବା, ମୁଁ ପାଖାପାଖି ପିଲେ ଡିସେମ୍ବର 11 ତାରିଖରେ ପିଲେ ଲାଇଭ୍ କ୍ଲାସ୍ ଆରମ୍ଭ କରିଛି। ଯେତିକି ମୋର ମନେ ଅଛି ପିଲେ, ଡିସେମ୍ବର 11 କ୍ଲାସ୍ରୁ ଲାଇଭ୍ କ୍ଲାସ୍ ଆରମ୍ଭ କରିଛି। ଏଇ ଡିସେମ୍ବର 11 ତାରିଖ ଭିତରେ ଆଜି ପାଖାପାଖି ପିଲେ ମେ 18 ତାରିଖ। ତ ତୁମେମାନେ ପିଲେ ଜାଣିପାରୁଥିବ, ପାଖାପାଖି 5ରୁ 6 ମାସ ହେଲା ଆମର କ୍ଲାସ୍ଟି ଷ୍ଟାର୍ଟ ହେଇସାରିଲାଣି। ତା ମାନେ ଯେଉଁ ଷ୍ଟୁଡେଣ୍ଟସ୍ ମୋର 6 ମାସ ହେଲା ପ୍ରିପାରେସନ୍ କରୁଥିବ, ଯେଉଁମାନେ ବି ରେଗୁଲାରିଟି ମେଣ୍ଟେନ୍ କରୁଥିବେ, ଡେଲି ତୁମମାନଙ୍କର ପ୍ଲାନିଂକୁ ଫଲୋ କରି କରି ଆସୁଛନ୍ତି, ତ ସେମାନଙ୍କର ପ୍ରିପାରେସନ୍ ତ ବହୁତ ଅଧିକା ପିଲେ ରହିଛି। ତ ମୁଁ ସେମାନଙ୍କ ସହିତ କମ୍ପାରିଜନ୍ କରିବା ପାଇଁ ଚାହୁଁନି। ତ ଯେଉଁମାନେ ବି ପିଲେ ନୂଆ ଷ୍ଟୁଡେଣ୍ଟସ୍ ରହିଲ, ସେମାନଙ୍କ ପିଲେ କଥା କହୁଛି, ତୁମମାନଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ପିଲେ ତୁମମାନଙ୍କୁ ଫାଷ୍ଟ ଏଇ 65 ଡେଜ୍ ନିଜକୁ ନିଜେ କମିଟମେଣ୍ଟ କରିବା ପାଇଁ ପଡ଼ିବ କି ମୁଁ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ଯେତିକ ବି ଲାଇଭ୍ କ୍ଲାସ୍ ହେବ, ସେ ସିଲେକ୍ଟେଡ଼ କୋଶ୍ଚିନ୍ର କ୍ଲାସ୍ ହେଉ, ଥିଓରି କ୍ଲାସ୍ ହେଉ, ସେ XYZ ଯାହା ବି କ୍ଲାସ୍ ହେଉ, ଯାହାକି ମୋର ବିଏଡ଼୍ ଏଣ୍ଟ୍ରାନ୍ସ ରିଲେଟେଡ଼୍, ମୁଁ କୌଣସି ବି କ୍ଲାସ୍କୁ ମିସ୍ କରିବି ନାହିଁ। ତ ଫାଷ୍ଟ ପଏଣ୍ଟ ପିଲେ ମନେ ରଖ, ଲାଇଭ୍ କ୍ଲାସ୍କୁ ତ ବିଲକୁଲ ବି ମିସ୍ କରିବ ନାହିଁ। ବୁଝିପାରିଲ? ଏଇଟା ହେଉଛି ପିଲେ ରୁଲ୍ ନମ୍ବର 1 ବା ତୁମମାନଙ୍କର ପିଲେ ଟିପ୍ସ ନମ୍ବର 1 ଅଟେ। ସେକେଣ୍ଡ ଥିଙ୍ଗସ୍ କ'ଣ ମନେ ରଖ ପିଲେ। ସେକେଣ୍ଡ ଥିଙ୍ଗ ହେଉଛି, ଯେତିକ ବି ପିଲେ ଫ୍ରି ମକ୍ ଟେଷ୍ଟ ହେବ, ଯେଉଁମାନେ ପିଲେ ପେଡ୍ ଗ୍ରୁପ୍ରେ ଅଛ, ତୁମେମାନେ ତ ପିଲେ ମକ୍ ଟେଷ୍ଟ ପାଇପାରୁଛ ଡେଲି ବେସିସ୍ରେ, ତ କହିବା ଠିକ୍ ହେବ। ଠିକ୍ ଅଛି। ଗତକାଲି ହେଇଥିଲା, ତା ପୂର୍ବ ଦିନ ମଧ୍ୟ ହେଇଥିଲା ମକ୍ ଟେଷ୍ଟ। ତ ପିଲେ ଫ୍ରି ମକ୍ ଟେଷ୍ଟ ତ ତୁମେମାନେ ପାଇପାରୁଛ। ଯେଉଁମାନେ ପିଲେ ଫ୍ରି ଚ୍ୟାନେଲରେ ଆମର ଅଛନ୍ତି, ତ ସେମାନେ ମଧ୍ୟ ମକ୍ ଟେଷ୍ଟ ବି ଯଦି ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି, ତ ବିଲକୁଲ ବି ପିଲେ ମକ୍ ଟେଷ୍ଟକୁ ମିସ୍ କରିବନି। ଯେଉଁମାନେ ପିଲେ ନୂଆ ଏବେ ଏବେ ଜଏନ୍ କରୁଛ, ମାସେ ଦେଢ଼ ମାସ ହେଲା ବା ଏଇ 15 ଦିନ ହେଲା, ଏଇ 5-7 ଦିନ ହେଲା ପ୍ରିପାରେସନ୍ କରୁଛ, ଠିକ୍ ଅଛି, ମକ୍ ଟେଷ୍ଟକୁ ପିଲେ ବିଲକୁଲ ବି ମିସ୍ କର ନାହିଁ। ସେକେଣ୍ଡରେ ଗଲା ପିଲେ, ନମ୍ବର 3ରେ ମୁଁ ତୁମମାନଙ୍କୁ କହି ରଖୁଛି, ଯେଉଁ ଥିଓରି କ୍ଲାସ୍କୁ କଭର୍ ଅପ୍ ହେଇଛି, ସେଗୁଡ଼ିକୁ ପିଲେ ତୁମେମାନେ କ'ଣ କରିବ ନା ପ୍ଲେ ଲିଷ୍ଟରୁ ରିଭିଜନ୍ କରି କରି ଚାଲ। ବୁଝିପାରିଲ ପିଲେ? ପ୍ଲେ ଲିଷ୍ଟରୁ ରିଭିଜନ୍ କରି କରି ଚାଲ, ଯାହାକି ତୁମମାନଙ୍କ ପାଇଁ ପିଲେ ଆଡ଼ଭାଣ୍ଟେଜ୍ ରହିବ। ବୁଝିପାରିଲ? ଥିଓରି କ୍ଲାସ୍, MCQ class ସବୁ ପିଲେ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। ମୁଁ ପରବର୍ତ୍ତୀ ସମୟରେ କହିବି କି କିଭଳି ଭାବରେ ତୁମେମାନେ କ୍ଲାସେସ୍ ପାଇପାରିବ, କେଉଁ କେଉଁ କ୍ଲାସେସ୍ ଅଛି, କେଉଁ କେଉଁ କ୍ଲାସେସ୍ ନାହିଁ, ସବୁ ପିଲେ ମୁଁ କହିଦେବି। ଠିକ୍ ଅଛି। ପ୍ଲେ ଲିଷ୍ଟରୁ ସବୁ ଭିଡ଼ିଓକୁ ରିଭିଜନ୍ କରିବ, ଏପଟେ ଲାଇଭ୍ କ୍ଲାସ୍କୁ କରିବ, ଫ୍ରି ମକ୍ ଟେଷ୍ଟ ପିଲେ ମଧ୍ୟ ଦେବ। ତାପରେ ପିଲେ ନମ୍ବର 4, ଏସବୁ ପିଲେ ମୁଁ ଫ୍ରି ପିଲାଙ୍କ ପାଇଁ କହୁଛି। ଠିକ୍ ଅଛି। ଯେଉଁମାନେ ବି ପିଲେ କୌଣସି ବି ପେମେଣ୍ଟ ନ ଦେଇକି ଚାହୁଁଛ କି ଏକ୍ଜାମ୍ରେ କ୍ୱାଲିଫାଇ କର ବୋଲିକା, ତ ନମ୍ବର 4ରେ ହେଉଛି ପିଲେ, ଯାହା ବି ଫ୍ରି PDF ମିଳୁଛି, ଯାହା ବି ଫ୍ରି PDF ପିଲେ ମିଳୁଛି, ସେଇ PDFର ଥିଓରି କନସେପ୍ଟକୁ ପିଲେ ପଢ଼ିବ। ତା ସହିତ ପିଲେ MCQ ବି ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ ମୁଁ କରିଛି ଅଲରେଡ଼ି। ପାଖାପାଖି 850ରୁ ଅଧିକା PDF ପିଲେ ଆମର ଅଫିସିଆଲ ଗ୍ରୁପ୍ରେ ଅଛି, ଯେଉଁଟାକି ମାଷ୍ଟର ବ୍ରେନ୍ IQ official group, ଯେଉଁଟାକି ଏବେ ତୁମମାନଙ୍କୁ ମୁଁ ସେୟାର କରିବି ଲାଇଭ୍ରେ, ତୁମେମାନେ ଦେଖିପାରିବ। ତା ସହିତ ପିଲେ ଆଉ କ'ଣ ନା ଏଇ ଯେଉଁ ଥିଓରି MCQ ଥିଓରି କନସେପ୍ଟ ମିଳିବ, MCQ concept ମିଳିବ, ଏକୁ ପିଲେ ବିଲକୁଲ ବି ମିସ୍ କରିବନି। ଇଏ ହେଲା ହେଉଛି ପିଲେ ନମ୍ବର 4। ନମ୍ବର 5 ପିଲେ କ'ଣ ନା ଯେତେବେଳେ ତୁମମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ତୁମେମାନେ କ୍ଲାସେସ୍ ଗୁଡ଼ିକୁ ଦେଖିଦେଲେ ତୁମମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ଯେଉଁଗୁଡ଼ାକ ଓଲ୍ଡ କ୍ଲାସେସ୍ ଅଛି। ତା ସହିତ ପିଲେ ଲାଇଭ୍ କ୍ଲାସ୍ ଦେଖି ସାରିଲା ପରେ, ତ ଏଇ ଓଲ୍ଡ କ୍ଲାସ୍ ତା ସହିତ ପିଲେ ଲାଇଭ୍ କ୍ଲାସ୍ ଯେତେବେଳେ ଆଡ଼୍ ହେଇଯିବ, ତ ଅଲରେଡ଼ି ପିଲେ ତୁମମାନଙ୍କର ସିଲାବସ୍ କଭର୍ ହେଇଯିବ। ଏଇ ସିଲାବସ୍ କଭର୍ ହେଲା ପରେ ତୁମେମାନେ ପିଲେ କ'ଣ କରିବ ନା ଯେଉଁ PYQ question ରହିଛି, ଠିକ୍ ଅଛି, ମୁଁ ଅଲରେଡ଼ି ପିଲେ PYQ କୋଶ୍ଚିନ୍ର ସିରିଜ୍ ଷ୍ଟାର୍ଟ କରିଦେଇଛି। PYQ କୋଶ୍ଚିନ୍କୁ ପିଲେ ରିଭିଜନ୍ କରିବ, ଠିକ୍ ଅଛି। ତ ଲାଷ୍ଟ 5-7 ବର୍ଷର 2014-15 ଠାରୁ ଯେଉଁ ଆରମ୍ଭ ହେଇଛି ପିଲେ ଏଣ୍ଟ୍ରାନ୍ସ କୋଶ୍ଚିନ୍ ଅଛି, ଅଲରେଡ଼ି ପିଲେ ମୁଁ ଟେଲିଗ୍ରାମରେ ସେୟାର କରିଛି। ମୁଁ କହିଦେବି ପିଲେ କେଉଁଠି କେଉଁଠି ତୁମମାନଙ୍କର ଆଭେଲେବୁଲ୍ ରହିବ, ମାନେ କେଉଁ କେଉଁ ଜାଗାରେ ତୁମମାନଙ୍କର ଅଛି ସବୁ କୋଶ୍ଚିନ୍ ଗୁଡ଼ିକ, ଠିକ୍ ଅଛି। ଲାଷ୍ଟ 5-7 ବର୍ଷର କୋଶ୍ଚିନ୍ ପିଲେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯାହାକି ବିଇଡ଼ି ଏଣ୍ଟ୍ରାନ୍ସ ରିଲେଟେଡ୍, ତୁମେମାନେ ପ୍ରାକ୍ଟିସ୍ କରିବ। କେତେବେଳେ ପିଲେ ପ୍ରାକ୍ଟିସ୍ କରିବ ନା ଯେତେବେଳେ ସିଲାବସ୍ ସବୁ କଭର୍ ଅପ୍ ହେଇଯିବ। ତ ଏଇ ପାଞ୍ଚଟି ରୁଲ୍କୁ ପିଲେ ଫଲୋ କରିବ। ଡେଫିନେଟଲି ମୁଁ କହୁଛି, ତୁମେମାନେ ଫ୍ରି ଗ୍ରୁପ୍ରେ ରହିଲେ ମଧ୍ୟ କ୍ୱାଲିଫାଏ କରିପାରିବ। ଯଦି ପିଲେ ତୁମେମାନେ ଫ୍ରି ଗ୍ରୁପ୍ରେ ରହୁଛ, ତ 100% କ୍ୱାଲିଫାଏ କରିବ ସେତେବେଳେ, ଯେତେବେଳେ ତୁମେମାନେ ଏଇ ପାଞ୍ଚଟି ରୁଲ୍ସକୁ ପିଲେ ଫଲୋ କରିବ। ଏଗେନ୍ କହି ରଖୁଛି, ଯଦି ତୁମେମାନେ ଏକ୍ଜାମ୍ରେ କ୍ୱାଲିଫାଏ କରିବା ପାଇଁ ଚାହୁଁଛ, ଏଇ ପାଞ୍ଚଟି ରୁଲ୍ସକୁ ଫଲୋ କରିବା ଦରକାର। ତା ବ୍ୟତୀତ ପିଲେ ଟେଲିଗ୍ରାମର ଆପ୍ଲିକେସନକୁ ଯିବ। ଟେଲିଗ୍ରାମର ଆପ୍ଲିକେସନ ଗଲା ପରେ ଗୋଟେ ସର୍ଚ୍ଚ ଆଇକନ୍ଟି ରହିଥିବ, ସର୍ଚ୍ଚ କରିଦେବ ପିଲେ ମାଷ୍ଟର ବ୍ରେନ୍ IQ। ଏଠି ପିଲେ ତୁମମାନଙ୍କୁ 1.8K subscriber ବାଲା ଗୋଟେ ଗ୍ରୁପଟେ ଓପନ୍ ହେଇଯିବ ଟେଲିଗ୍ରାମର, ଏଇଠି ଦେଖିପାରୁଥିବ। ତ ଏଇପଟେ ପିଲେ ତୁମମାନଙ୍କର ଜଏନିଂ ବଟନ୍ ଥିବ, ଏଇଠି ଜଏନିଂ ଥିବ, ତ ଏଇଠି ଜଏନ୍ ହେଇଯିବ। ଆଜି ପିଲେ ମୁଁ ତୁମମାନଙ୍କୁ ସେୟାର କରିଥିଲି 2 days paid group homework completed। ପିଲାମାନଙ୍କ ସହିତ ମୁଁ ଯାହା ବି ହୋମୱାର୍କ ପିଲେ ସେୟାର କରିଛି, ତ ତାଙ୍କର କମ୍ପ୍ଲିଟେଡ଼ ସରିଛି ନା ସରିନି, ତ ଗୋଟେ ପୋଲ୍ଟେ କରିଥିଲି। ତ ପିଲା ତୁମମାନଙ୍କର ନୋ ସାର୍ କହିଛନ୍ତି, ୟେସ୍ ସାର୍ କହିଛନ୍ତି। I think ତୁମମାନଙ୍କର 57, 43 ଏମିତିକା ରହିଛି। ତ I think ଏବେ ସୁଦ୍ଧା ଅଲରେଡ଼ି ତ ସରିଯିବଣି। ତ ଏଇଠି ପିଲେ ଦେଖିପାରୁଛ, 1897 ମେମ୍ବର ଟୋଟାଲ୍ ଅଛନ୍ତି ଆମର ଟେଲିଗ୍ରାମ ଗ୍ରୁପରେ, 1897 ଷ୍ଟୁଡେଣ୍ଟସ୍ ମଧ୍ୟ ଆମେ କହିପାରିବା। ଫାଇଲ୍ସ ପିଲେ ଅଛି। ଫାଇଲ୍ସରେ ଏଠି ତୁମମାନଙ୍କର polity MCQ series part 2, Odia grammar 100 MCQ series, ଇଏ ସବୁ ପିଲେ ତୁମମାନଙ୍କର ଟେଲିଗ୍ରାମରେ ଆଭେଲେବୁଲ୍ ରହିଛି ସବୁ ପ୍ରକାର ପିଲେ। ତାପରେ ତୁମେମାନେ କ୍ଲାସେସ୍ ଗୁଡ଼ିକ କେମିତିକା ରିଭିଜନ୍ କରିବ ନା ସର୍ଚ୍ଚ କରିଦେବ master brain IQ। Master brain IQ search କଲା ପରେ ତୁମମାନଙ୍କର ପିଲେ ପ୍ଲେ ଲିଷ୍ଟ ଓପେନ୍ ହେଇଯିବ, ଠିକ୍ ଅଛି। ପ୍ଲେ ଲିଷ୍ଟ ଓପନ୍ ହେଇଯିବ। ମୁଁ ତୁମମାନଙ୍କୁ ପିଲେ ଡିଟେଲ୍ସ ଦେଖେଇ ଦେଉଛି ଏବେ, ଟିକେ ୱେଟ୍ କର, ମୁଁ ତୁମମାନଙ୍କୁ ଲାଇଭ୍ ପିଲେ ଦେଖେଇ ଦେଉଛି। ସର୍ବପ୍ରଥମେ ପିଲେ କୁଆଡ଼େ ଯିବରେ ନା ୟୁଟ୍ୟୁବକୁ ଯିବ, ଠିକ୍ ଅଛି। ୟୁଟ୍ୟୁବକୁ ଗଲା ପରେ ଗୋଟେ ସର୍ଚ୍ଚ ଆଇକନ୍ଟି ପିଲେ ତୁମମାନଙ୍କର ଏଇଠି ଓପନ୍ ହେଇଯାଉଛି, ଠିକ୍ ଅଛି। ଏଇଠି ପିଲେ ତୁମମାନଙ୍କର ସର୍ଚ୍ଚ ଆଇକନ୍ଟି ଓପନ୍ ହେଇଯାଉଛି। ତ ଏଇଠି ପିଲେ ସର୍ଚ୍ଚ ଆଇକନ୍ରେ ସର୍ଚ୍ଚ କରିବ ମାଷ୍ଟର ବ୍ରେନ୍ IQ, ଠିକ୍ ଅଛି। କ'ଣ ସର୍ଚ୍ଚ କରିବ ପିଲେ? ମାଷ୍ଟର ବ୍ରେନ୍ IQ। ଯେତେବେଳେ ତୁମେମାନେ ସର୍ଚ୍ଚ କରୁଛ, ତ ଏଠି ପିଲେ 1000ରୁ ଅଧିକା ଭିଡ଼ିଓଜ୍ ଗୁଡ଼ିକ ତୁମମାନଙ୍କର ମଧ୍ୟ ଆଭେଲେବୁଲ୍ ରହିଛି, ଆମେ କହିପାରିବା ପିଲେ କ୍ଲାସେସ୍ ଗୁଡ଼ିକ। ତ ଏଠି ପିଲେ ଏଇ ଲୋଗୋରେ ପିଲେ କ୍ଲିକ୍ କରିବ। ଏଇ ଲୋଗୋରେ କ୍ଲିକ୍ ଯେତେବେଳେ କରିଦେବ, ଏଇଠି ତୁମମାନଙ୍କର ପିଲେ ଏଇଟା ହେଉଛି ହୋମ୍ ସେକ୍ସନ୍। ଏଠି ଭିଡ଼ିଓ, ଏଠି ପ୍ଲେ ଲିଷ୍ଟ, ଏଠି କମ୍ୟୁନିଟି, ଏଠି ଚ୍ୟାନେଲ୍, ଏଠି ଏବାଉଟ୍, ସବୁ ପିଲେ ଡିଟେଲ୍ସ ଦେଖିପାରିବ। ତ ପ୍ଲେ ଲିଷ୍ଟରେ ଆମର ପିଲେ ବହୁତ ସାରା ତୁମମାନଙ୍କର କ୍ଲାସେସ୍ ପେଣ୍ଡିଂ ଅଛି, ତୁମେମାନେ ଦେଖିପାରୁଛ ପିଲେ। ଏଠି ପିଲେ 1118 ତୁମମାନଙ୍କର କ୍ଲାସେସ୍ ଅଛି, ଇଗ୍ନୋ ବିଇଡ଼ି PYQ, CUCT BEd PYQ, ଠିକ୍ ଅଛି। ତା ସହିତ ପିଲେ ଏଠି ଗୋଟେ ଦେଖ, ତଳକୁ ଗୋଟେ ଏଇ ଟାଇପ୍ର ଚିହ୍ନଟେ ରହିଛି, ବିଲୋ ଚିହ୍ନଟେ ରହିଛି ପିଲେ। ସେଠି ଯେତେବେଳେ କ୍ଲିକ୍ କରିଦେବ, ସବୁ ପିଲେ ଓପେନ୍ ହେଇଯିବ। ଜିଓଗ୍ରାଫିର ପିଲେ ଦେଖ 23ଟା କ୍ଲାସ୍ ଅଛି, ଓଡ଼ିଶା ଜିକେର ପିଲେ 7ଟି, ସଣ୍ଡେ ମକ୍ ଟେଷ୍ଟ ପିଲେ 22ଟା, ତା ସହିତ ପିଲେ ଜେନେରାଲ ସାଇନ୍ସର 9ଟି, ଫିଜିକାଲ ସାଇନ୍ସ ଆମର ଯେଉଁ ପିଲେ ବିଏସ୍ସି ବିଇଡ଼ିର ସାଇନ୍ସ କ୍ଲାସ୍ 53ଟା, ଠିକ୍ ଅଛି। ଇଂଲିଶ ପ୍ୟାସେଜର 6ଟି, ତା ସହିତ ପିଲେ ଇଂଲିଶ ଗ୍ରାମାର 11ଟି କ୍ଲାସ୍, ରିଜନିଂର ପିଲେ 31ଟା କ୍ଲାସ୍, ଠିକ୍ ଅଛି।
କେବଳ ପିଲେ ପାର୍ଟ ୱାନ୍ରୁ 57ଟା କ୍ଲାସ୍। ତା ସହିତ ପିଲେ ଆମର ଯେଉଁ ପେଡ଼ାଗୋଜି ରହିଛି, ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ରହିଛି, ତ ସେଥିରୁ ପିଲେ 104ଟି କ୍ଲାସ୍, ଓଡ଼ିଆ ଗ୍ରାମାରରୁ ତୁମମାନଙ୍କର 40ଟା କ୍ଲାସ୍। ତା ସହିତ ପିଲେ ଆମର ପ୍ଲାନିଂ ଭିଡ଼ିଓ ସହିତ କିଭଳି ଭାବରେ ଜଏନିଂ କରିବ, ଏଇ ଟାଇପ୍ର ସବୁ ପିଲେ ଡିଟେଲ୍ସରେ 24ଟି। ତାପରେ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଯେଉଁ ଆମେ କହିପାରିବା ପିଲେ, ଏଇଟା ତୁମମାନଙ୍କର ହିଷ୍ଟ୍ରି କ୍ଲାସ୍ ରହିଛି 38ଟା ବା 38ଟା ରହିଛି। ବିଏସ୍ସି ବିଏଡ଼୍ର ମ୍ୟାଥମେଟିକ୍ସ କ୍ଲାସ୍ ପିଲେ 26ଟି ରହିଛି। ସେଇ ଟାଇପ୍ର ପିଲେ ତୁମମାନଙ୍କର ପଲିଟିର କ୍ଲାସ୍ 26ଟି ରହିଛି। ତ ଏଇସବୁ ଡିଟେଲ୍ସ ପିଲେ ତୁମମାନଙ୍କର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ରହିଛି। କମ୍ୟୁନିଟି ସେକ୍ସନରେ ପିଲେ ଯାଇକି ମଧ୍ୟ ଦେଖିପାରିବ ପିଲାମାନଙ୍କର ର୍ୟାଙ୍କ କେତେ ରହୁଛି, ପିଲାମାନେ କିଭଳି ଭାବରେ ପ୍ରିପାରେସନ୍ କରୁଛନ୍ତି, ସବୁ ପିଲେ ତୁମମାନଙ୍କୁ ଡିଟେଲ୍ସ ମିଳିଯିବ। ଏଠି ପିଲେ ଦେଖିପାରୁଛ, ପିଲାମାନଙ୍କର ଗୁଗଲ୍ ମିଟ୍ରେ ସେମାନେ କ୍ଲାସ୍ କରିପାରୁଛନ୍ତି। ଏମାନେ ହେଉଛନ୍ତି ପିଲେ ସବୁ ପେଡ୍ ଷ୍ଟୁଡେଣ୍ଟସ୍। ପେଡ୍ ଷ୍ଟୁଡେଣ୍ଟସ୍ ମାନେ ଗୁଗଲ୍ ମିଟ୍ରେ କ୍ଲାସ୍ ତାଙ୍କର ହେଉଛି, ପ୍ରିପାରେସନ୍ ଚାଲିଛି, ଠିକ୍ ଅଛି। ତା ସହିତ ଏଇ ତୁମମାନଙ୍କର ଏଠିକୁ ଗଲେ ପିଲେ ସବୁ ଡିଟେଲ୍ସ ପାଇଯିବ। ଆମର ଗୁଗଲ୍ ମିଟ୍ ଏବଂ କମ୍ୟୁନିଟି ସେକ୍ସନକୁ ଗଲେ ପିଲାମାନେ କିଭଳି ଭାବରେ ଜଏନ୍ ହେଉଛନ୍ତି ଦେଖିପାରୁଛ ପିଲେ। 52 ଅଦର୍ସ, ଏମାନେ ସବୁ ପିଲେ ତୁମମାନଙ୍କର ପେଡ୍ ପିଲା। ଆଉ ଏଠି ମଧ୍ୟ ତୁମେମାନେ ପାଇପାରିବ କି ମୁଁ କେଉଁ କେଉଁ ବୁକ୍ ଗୁଡ଼ିକ ପ୍ରିଫର୍ କରେ ତୁମମାନଙ୍କୁ ପଢ଼ାଇବା ପାଇଁ, ଦେଖିପାରୁଛ ପିଲେ। ତା ସହିତ ତୁମମାନଙ୍କର କେତେ ଷ୍ଟୁଡେଣ୍ଟସ୍ ମୋର କ୍ୱାଲିଫାଏ କରୁଛନ୍ତି, କେଉଁମାନେ ସବୁ ମକ୍ ଟେଷ୍ଟରେ ଭଲ ମାର୍କ ରଖନ୍ତି, ସବୁ ପିଲେ ଅପଲୋଡ଼ ହେଇଛି। ତା ସହିତ ପିଲେ ଆଉ ଟିକେ ମୁଁ ତୁମମାନଙ୍କୁ କହି ରଖୁଛି ଟେଲିଗ୍ରାମ ଏବାଉଟ୍ରେ। ମୁଁ ତୁମମାନଙ୍କୁ ମଧ୍ୟ ଡାଇରେକ୍ଟଲି ଦେଖେଇ ଦେଉଛି ଟେଲିଗ୍ରାମରେ କେମିତିକା ଜଏନ୍ ହେବ। ସେମିତି ପିଲେ ଟେଲିଗ୍ରାମର ଆପ୍ଲିକେସନକୁ ଯିବ। ଟେଲିଗ୍ରାମର ଆପ୍ଲିକେସନକୁ ଗଲା ପରେ ଏଇଠି ପିଲେ ଗୋଟେ ସର୍ଚ୍ଚ ଆଇକନ୍ଟି ରହିଛି, ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଥିବ। ତ ଏଇ ସର୍ଚ୍ଚ ଆଇକନ୍ରେ ପିଲେ କ୍ଲିକ୍ କରିବ, ମାଷ୍ଟର ବ୍ରେନ୍ ଆଇକ୍ୟୁ, ଠିକ୍ ଅଛି। ତ ମାଷ୍ଟର ବ୍ରେନ୍ ଆଇକ୍ୟୁ ଯେତେବେଳେ ତୁମେମାନେ ପିଲେ ସର୍ଚ୍ଚ କରୁଛ, ତ ଏଇଠି ପିଲେ 1897 ବାଲା ସବସ୍କ୍ରାଇବର ଓପନ୍ ହେଇଯାଉଛି। ଏଇଠି ପିଲେ କ୍ଲିକ୍ କରିବ, ଏଇଠି ପିଲେ ତୁମେମାନେ ଜଏନ୍ ହେଇଯିବ, ଠିକ୍ ଅଛି। ବୁଝିପାରିଲ ପିଲେ? ତ ଏସବୁ ଗଲା। ତ ଏବେ ପିଲା ଆମର ଯେଉଁଟାକି ପେଡ୍ ଗ୍ରୁପ୍ ଏବାଉଟ୍ରେ ଟିକେ ଡିସ୍କସନ୍ କରିଦେବା, କାରଣ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ଆସୁଛି କୋଶ୍ଚିନ୍। ତ ବିଏସ୍ସି ବିଏଡ଼୍ ପେଡ୍ ଗ୍ରୁପ୍ରେ ତୁମମାନଙ୍କର 133 ମେମ୍ବର ଅଛନ୍ତି ବା 133 ଜଣ ଅଛନ୍ତି। ଆଜି ମୁଁ ତୁମମାନଙ୍କର ବହୁତ ସାରା ଇମ୍ପୋର୍ଟାଣ୍ଟ ପିଡିଏଫ୍ ପିଲେ ସେୟାର କରିଥିଲି, ତୁମେମାନେ ଦେଖିପାରୁଥିବ ସାଇନ୍ସ ରିଲେଟେଡ୍, ଠିକ୍ ଅଛି। ତା ସହିତ ବିଏ ବିଏଡ଼୍ ପେଡ୍ ଗ୍ରୁପ୍ରେ ପିଲେ 209 ମେମ୍ବର ଅଛନ୍ତି। ଅଲରେଡ଼ି ପିଲେ ତୁମମାନଙ୍କର ସେୟାର ହେଇଛି ପିଡିଏଫ୍ ଗୁଡ଼ିକ। ଏବଂ ପିଲେ ତୁମମାନଙ୍କର ସବୁଠାରୁ ବହୁତ ଖୁସିର କଥା ପିଲେ, ଆଜି ମୁଁ ତୁମମାନଙ୍କର ମୋ ଷ୍ଟୁଡେଣ୍ଟସ୍ମାନଙ୍କୁ କହିଲି କି ପିଲେ ତୁମେମାନେ ଆଜି ସମସ୍ତେ ସମାସକୁ ଡିସ୍କସନ୍ କର, ଠିକ୍ ଅଛି। ସମାସକୁ ଡିସ୍କସନ୍ କର। ମୁଁ ତାଙ୍କୁ କହିଲି ପିଲେ 1 ଆୱାର ଡିସ୍କସନ୍ କର, ସେମାନେ 2 ଆୱାର ସମଥିଙ୍ଗ ଡିସ୍କସନ୍ କରିଛନ୍ତି। ମୋତେ ବହୁତ ଖୁସି ଲାଗିଲା। ସମସ୍ତେ ପିଲେ ଦେଖ ପାର୍ଟିସିପେସନ୍ କରିଛନ୍ତି ସମସ୍ତେ, ଠିକ୍ ଅଛି। ତ ଏଇଟା ହେଉଛି ପିଲେ ପେଡ୍ ଗ୍ରୁପ୍ର ଆଡ଼ଭାଣ୍ଟେଜ୍ ଅଟେ। ମାତ୍ର 101 ଟଙ୍କା ପିଲେ ପଡ଼ୁଛି। କୌଣସି ପିଲେ 5000, 10,000 କିମ୍ବା 500, 1000 ବି ନୁହେଁ, ଯେଉଁଟାକୁ ଗୋଟେ ଗରିବ ପିଲା ବି ଆଫୋର୍ଡ଼ କରିପାରିବନି। 101 ଟଙ୍କା ତ ପିଲେ ସମସ୍ତେ ଆଫୋର୍ଡ଼ କରିପାରିବେ, କାରଣ ରିଚାର୍ଜରେ ବି ଏମିତିରେ ପିଲେ 240, 245, 278 ସମଥିଙ୍ଗ ପିଲେ, 200ରୁ ତ ଏବଭ ପିଲେ ରିଚାର୍ଜ ପ୍ରତ୍ୟେକ 28 ଡେଜ୍ର ପ୍ଲାନ୍ ଯଦି ଆମେ ଦେଖିବା। ତ 101 ଦେଇକି ପିଲା ଆରାମସେ ତୁମେମାନେ ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ପ୍ରିପାରେସନ୍ କରିପାରିବ। ୟାଠୁ ପିଲେ ତୁମମାନଙ୍କ ପାଇଁ ମୁଁ ଆଉ କ'ଣ ବା ଅଧିକା କରିପାରିବି? 101ରେ ଯଦି ପିଲେ ସମସ୍ତ ପ୍ରକାର ବେନିଫିଟ୍ ମିଳିପାରିବ, ସ୍ପେଶିଆଲ୍ ଗାଇଡ଼ାନ୍ସ ହଉ, ଗୁଗଲ୍ ମିଟ୍ରେ କ୍ଲାସ୍ ହଉ, ତାପରେ ତୁମମାନଙ୍କ ସାଙ୍ଗମାନଙ୍କ ସହିତ କୁଇଜ୍ରେ ଭାଗ ନେଇପାରିବ, ମକ୍ ଟେଷ୍ଟ ଦେଇପାରିବ, ପିଡିଏଫ୍ ସିଲେକ୍ଟେଡ଼ କୋଶ୍ଚିନ୍ ପୁଣି ପିଲେ ତୁମମାନଙ୍କୁ ମିଳିଯାଉଛି, ସିଲେକ୍ଟେଡ଼ ପିଡିଏଫ୍ ପିଲେ ଯଦି ତୁମମାନଙ୍କୁ ମିଳିଯାଉଛି, ୟାଠୁ ଖୁସିର କଥା ପିଲେ ତୁମମାନଙ୍କ ପାଇଁ କିଛି ନାହିଁ। ପୁଣି କେତେ ପିଲେ 101ରେ। ତ ଯେଉଁଠି ବି ପିଲେ ପେଡ୍ ଗ୍ରୁପ୍ ଖୋଲାଯାଇଛି, ଯେଉଁଠି ବି ତୁମେମାନେ ସବସ୍କ୍ରିପସନ୍ ନେଉଛ, ସେଠକୁ ଯଦି ପିଲେ ତୁମେମାନେ ଏଇ ଆମର ଯେଉଁ ଗ୍ରୁପ୍ ଅଛି, ମାଷ୍ଟର ବ୍ରେନ୍ ଆଇକ୍ୟୁର ପେଡ୍ ଗ୍ରୁପ୍ ଅଛି, ଯଦି କମ୍ପାରିଜନ୍ କରିବ ପିଲେ, ତୁମେମାନେ ଇଜିଲି ଜାଣିପାରିବ କେଉଁଟା ଆଡ଼ଭାଣ୍ଟେଜ୍ ରହୁଛି ଅଧିକା, ଠିକ୍ ଅଛି। ତ ଏଇଟା ମୁଁ ତୁମମାନଙ୍କ ସହିତ ସେୟାର କଲି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଡିସ୍କସନ୍ ହୁଏ ଗୁଗଲ୍ ମିଟ୍ରେ, ଠିକ୍ ଅଛି। ତା ସହିତ ପିଲେ ଏଇଠି ତୁମମାନଙ୍କୁ ଦେଖେଇ ଦେଉଛି, ପେଡ୍ କରିବା ପାଇଁ 101 ଚାର୍ଜେସ୍ ଲାଗିବ। ବେନିଫିଟ୍ ପିଲେ କ'ଣ କ'ଣ? 6 ମନ୍ଥ ଫ୍ରି ପିଡିଏଫ୍ ପିଲେ ପାଇପାରିବ, class notes with MCQ, every theory concept quiz, mock test, selected question, special guidance। Paytm number ପିଲେ ରହିଛି 9861982155। ଏଥିରେ ପିଲେ ତୁମେମାନେ ଫୋନ୍ପେ, ଗୁଗଲ୍ ପେ କିମ୍ବା ପେଟିଏମ୍ ଜରିଆରେ ପିଲେ ପେମେଣ୍ଟ କରିପାରିବ। ତ ଏସବୁ ପରେ ପିଲେ ଆମେ ଯିବା ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯାହାକି ପିଲେ ତୁମମାନଙ୍କର ଆସୁଥିଲା କୋଶ୍ଚିନ୍ କି ଆକ୍ଚୁଆଲି ତୁମେମାନେ ଯେଉଁମାନେ ବି ସିଟି ଷ୍ଟୁଡେଣ୍ଟସ୍ ଅଛ, ଯେଉଁମାନେ ବି ପିଲେ ସମସ୍ତେ ସିଟି ପଢ଼ୁଛ, ସିଟି ସେକେଣ୍ଡ ଇୟର୍ରେ ପଢ଼ୁଛ, ତୁମମାନଙ୍କ ମନରେ କୋଶ୍ଚିନ୍ ଆସୁଥିଲା କି ଆମେ ଏକ୍ଜାମ୍ ଦେଇପାରିବୁ ନା ନାହିଁ, ପୁଣି କେଉଁ ଏଣ୍ଟ୍ରାନ୍ସ ନା ବିଇଡ଼ି ଏଣ୍ଟ୍ରାନ୍ସ ଯେଉଁ 2022ରେ ହେବା ପାଇଁ ଯାଉଛି। ତ ଏ ନେଇ ପିଲେ ମୁଁ ତୁମମାନଙ୍କୁ କ୍ଲିଅର୍ କଟ୍ କହି ରଖୁଛି, ଯଦି ତୁମେମାନେ 2022ରେ ବିଇଡ଼ି ଏଣ୍ଟ୍ରାନ୍ସ ଦେବ, ତ ନିହାତି ଭାବରେ ପିଲେ ତୁମେମାନେ 100% ଦେଇପାରିବ। ତୁମମାନଙ୍କୁ କେହି ବି ରୋକିପାରିବେନି, ଯଦି ତୁମମାନଙ୍କର ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରୁଛି। ଯେମିତି ତୁମମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବ, ଜେନେରାଲ ଯିଏ ଏତିକି ପରସେଣ୍ଟେଜ୍ ରଖିଥିବ। ଅଲରେଡ଼ି ପିଲେ ମୁଁ ସେ ନେଇକି ସେୟାର କରିଦେଇଛି ଭିଡ଼ିଓରେ। କିନ୍ତୁ ମୋଷ୍ଟ କ୍ରିଟିକାଲ ଟାଇମ୍ କେଉଁଠି ଆସିବ ନା ଯେତେବେଳେ ପିଲେ ତୁମେମାନେ ସିଟ୍ଟା ପାଇଯିବ, ବିଇଡ଼ି ଏଣ୍ଟ୍ରାନ୍ସ ଆପ୍ଲାଏ କଲ, ଏକ୍ଜାମ୍ ଦେଲ, ଏକ୍ଜାମ୍ରେ କ୍ୱାଲିଫାଏ କରିଗଲ। ତ କ୍ୱାଲିଫାଏ କଲା ପରେ ତୁମମାନଙ୍କର କ'ଣ ଆସିବ ପିଲେ? ଆଡ଼ମିସନ୍ ଟାଇମ୍ ଆସିବ। ତ ଏଇ ଆଡ଼ମିସନ୍ ଟାଇମ୍ ଯେତେବେଳେ ପିଲେ ଆସିବ, ଏଇ ଆଡ଼ମିସନ୍ ବେଳେ ତୁମମାନଙ୍କର ପ୍ରୋବ୍ଲେମ୍ କ'ଣ ହେବ ନା ସିଏଲ୍ସି ପିଲେ ଦରକାର, ତୁମେମାନେ ସମସ୍ତେ ଜାଣିଛ। ଏବଂ ଯେଉଁମାନେ ବି ପିଲେ ବିଇଡ଼ି ଏଣ୍ଟ୍ରାନ୍ସରେ ତୁମେମାନେ କ୍ୱାଲିଫାଏ ହେଇଥିବ, ତ ଆଡ଼ମିସନ୍ ପାଇଁ ସିଏଲ୍ସି 100% ଦରକାର। କିନ୍ତୁ ଯେଉଁମାନେ ବି ପିଲେ ସିଟି କରୁଛ, ଠିକ୍ ଅଛି, ଯେଉଁମାନେ ପିଲେ ସିଟି କରୁଛ, ତୁମମାନଙ୍କୁ ସିଏଲ୍ସି ମିଳିବ ନାହିଁ ବା ମିଳିନଥିବ। ତୁମମାନଙ୍କର ତ ଏକ୍ଜାମ୍ ବି ସରିନଥିବ ପିଲେ, କାରଣ ବିଇଡ଼ି ଏଣ୍ଟ୍ରାନ୍ସ ଯେଉଁ ହେଉଛି ସେଇଟା ଜୁଲାଇ ଲାଷ୍ଟ ୱିକ୍ରେ ହେବ। ଏବଂ ତୁମମାନଙ୍କର ଆଡ଼ମିସନ୍ ପିଲେ କେବେ ହେବ ଜାଣିଛ? ଆଡ଼ମିସନ୍ ପିଲେ ଦେଖ, ଜୁଲାଇରେ ତୁମମାନଙ୍କର ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେଲେ ଅଗଷ୍ଟ ଲାଷ୍ଟ ୱିକ୍ ସୁଦ୍ଧା ତୁମମାନଙ୍କର ପିଲେ ରେଜଲ୍ଟ ବାହାରି ପଡ଼ିବ। ସେପ୍ଟେମ୍ବର ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ ଭିତରେ ତୁମମାନଙ୍କର ପିଲେ ଆଡ଼ମିସନ୍ ସରିଯିବ ବା ସେପ୍ଟେମ୍ବର ମାସ ଭିତରେ ସମ୍ପୂର୍ଣ୍ଣ କଟ୍ ଅଫ୍ ପିଲେ ଫାଷ୍ଟ, ସେକେଣ୍ଡ ସବୁ ଏସବୁ ରିଲିଜ୍ ହେଇଯିବ। ତା ମାନେ ଯେଉଁମାନେ ପିଲେ ସିଟି ପଢ଼ୁଛ, ତ ତୁମମାନଙ୍କର ସେକେଣ୍ଡ ଇୟର୍ ଏକ୍ଜାମ୍ କେବେ ହେବ ନା ତୁମମାନଙ୍କର ସେକେଣ୍ଡ ଇୟର୍ ଏକ୍ଜାମ୍ ପିଲେ ସେଇ ନଭେମ୍ବର କିମ୍ବା ଡିସେମ୍ବର ଆଡ଼କୁ ହେବ। ଏବଂ ମଝିରେ ପିଲେ କିଛି କଥା ଶୁଣାଯାଉଥିଲା କି ଯେଉଁ ଜାତୀୟ ଶିକ୍ଷାନୀତି ରହିଛି NEP 2022, କି ଶିକ୍ଷାବର୍ଷଟା ଜୁଲାଇରେ ସରିଯିବ ବୋଲିକା। ଏମିତିଆ ମଧ୍ୟ ମଝିରେ ଭ୍ୟୁ ଆସୁଥିଲା। କିନ୍ତୁ ସେଇଟା କେତେ ଦୂର ସତ, କେତେ ଦୂର ମିଛ, ସେଇଟା ତ ଠିକ୍ ନାହିଁ। କିନ୍ତୁ ଆମେ ଯଦି ଦେଖିବା, ପୂର୍ବ ବର୍ଷ ଫାର୍ଷ୍ଟ ଇୟର ଏଣ୍ଟ୍ରାନ୍ସ ଯେହେତୁ ନଭେମ୍ବର ଡିସେମ୍ବର ଟାଇମ୍କୁ ହେଇଥିଲା, ତ ସେଥିପାଇଁ ତୁମମାନଙ୍କର ପିଲେ I think ମଧ୍ୟ ପିଲେ ତୁମମାନଙ୍କର ଜାନୁଆରୀ ପାଖାପାଖି ହେଇଥିଲା ରେ, ତ ସେଇ ଆଡ଼କୁ ପିଲେ ନଭେମ୍ବର ଡିସେମ୍ବର ଆଡ଼କୁ ହେବ। ଠିକ୍ ଅଛି। ତ ଆଶା କରୁଛି ତୁମେମାନେ ସମସ୍ତେ ପିଲେ ଇନଫର୍ମେସନ୍ ପାଇସାରିଥିବ, କାରଣ ମୁଁ ତୁମମାନଙ୍କର ଯେଉଁ ଡିଏଲ୍ଇଡି ରହିଲେ ପ୍ରିନ୍ସିପାଲ୍, ତାଙ୍କ ସହିତ କଥା ହେଇଥିଲି। ସିଏ ସେଇ ଟାଇପ୍ର କହିଥିଲେ କି ଡିସେମ୍ବର ଆଡ଼କୁ ଏକ୍ଜାମ୍ ହେବ ବୋଲିକା। ଠିକ୍ ଅଛି। ତ ଆଶା କରୁଛି ତୁମେମାନେ ପିଲେ ସବିଶେଷ ବିବରଣୀ ପାଇପାରିଥିବ। ତ ହୃଦୟରୁ ପିଲେ ଗୋଟେ ଗୋଟେ ଲାଇକ୍ କରିବ, ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିବ। ତ ଚ୍ୟାନେଲରେ ନୂଆ ଥିଲେ ପିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଦ୍ୱାରା କି ଏହିପରି ରିଲେଟେଡ୍ କ୍ଲାସେସ୍ ତ ପାଇପାରିବ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ତ ପାଇପାରିବ। ତ ବିଇଡ଼ି ଏଣ୍ଟ୍ରାନ୍ସ ହଉ ପିଲେ, CUCET BEd ହଉ, OTET ହଉ, OSSTET ହଉ, ତ ଯାହା ବି ପିଲେ ସବୁ ରହିଛି ଟିଚିଂ ରିଲେଟେଡ୍ ଏଣ୍ଟ୍ରାନ୍ସ, ଠିକ୍ ଅଛି, ସବୁ ପାଇଁ ପିଲେ ପ୍ରିପାରେସନ୍ କରିପାରିବ ଏଇ ଚ୍ୟାନେଲ୍ ମାଧ୍ୟମରେ। ଚ୍ୟାନେଲଟି ତୁମମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ସହିତ ନ୍ୟୁ ଜବ୍ର ଭ୍ୟାକେନ୍ସି ହଉ, ଜବ୍ ରିଲେଟେଡ୍ ଅପଡ଼େଟ୍ ହଉ, ସବୁ ପିଲେ ପାଇପାରିବ। ଠିକ୍ ଅଛି। ତ thank you so much ପିଲେ। ସମସ୍ତେ ପ୍ରିପାରେସନ୍ ବହୁତ ଭଲ ଭାବରେ କର, ଏକ୍ଜାମ୍ ବହୁତ ଭଲ ହେବ ଯଦି ତୁମମାନଙ୍କର ପ୍ରିପାରେସନ୍ ସେଇ ଉଚ୍ଚକୋଟୀର ରହିଛି। ତ thank you so much ପିଲେ, ଜୟ ଜଗନ୍ନାଥ।